Hello everyone, welcome back to my channel Queen of Star. ଏଇଟା ଆପଣମାନେ ଦେଖିପାରୁଛନ୍ତି, ମୁଁ ଗ୍ୟାସ୍ରେ ପାଣି ବସେଇଛି। ମୁଁ ରଜ ପାଇଁ କାକରା ବନେଇବା ପାଇଁ ଯାଉଛି। ତ କାକରା ପାଇଁ ମୁଁ କଡ଼େଇରେ ପାଣି ନେଇଯାଇଛି। ତ ପାଣି ଗରମ ହେଲା ପରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଏଇଥିରେ, ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ଯଦି ସ୍କିପ୍ କରିବେ, କିଛି ବି ବୁଝିପାରିବେନି।
ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଛନ୍ତି, ମୁଁ ପାଣି ଗରମ ହେବା ସହିତ ହାଲକା ସା ଲୁଣ ବି ଦେଇଦେଇଛି। ତାପରେ ପାଣିଟା ଫୁଟିଲାଣି, ମୁଁ ଚିନି ଦେଇଦେବି। ମୋତେ ସେ ମାପ ଚୋପ ଜଣା ନାହିଁ କେମିତି କ'ଣ କରନ୍ତି। ବାସ୍, ମୁଁ ଏଇଥିରେ ଚିନି ପକାଇଦେଲି। ୟାକୁ ନେଇକି ମୁଁ ଏବେ କରିବି। ଯେତେ ଚିନି ତ ପଡ଼ିଗଲା, ୟାକୁ ଏବେ ମୁଁ ଟିକେ ଭଲସେ ଘାଣ୍ଟି ଦେବି, ଯେମିତି ଲାଗିବନି ତଳେ ଚିନିଟା। ଚିନିଟା ଯେମିତି ତଳେ ନ ଲାଗେ, ତା ପ୍ରତି ଟିକେ ଆପଣମାନେ ଧ୍ୟାନ ଦେବେ, କାହିଁକିନା ଚିନିଟା ଯେତେବେଳେ ଲାଗିଯିବ, ପୋଡ଼ା ସ୍ମେଲ୍ ହେବ, ଭଲ ଲାଗିବନି। ଏଇଥିରେ ଆମର ପଡ଼ିବ ଟିକେ ଗୁଜୁରାତି, ଯେଉଁଟା ଛୋଟ ଗୁଜୁରାତି ପଡ଼ିବ, ତା ସହିତ ଟିକେ ବ୍ଲାକ୍ ପେପର୍ ପଡ଼ିବ। ତ ମୁଁ ସେଇଟା ପକେଇକି ଆପଣମାନଙ୍କୁ ଦେଖୁଛି। ଚିନି ତ ଅଲରେଡ଼ି ମେଲ୍ଟ ହେବା ଲାଗିଲାଣି, ମେଲ୍ଟ ହେଇସାରିଲାଣି, ଆଉ ଚିନି କିଛି ଭିତରେ ନାହିଁ, ହାଲକା ହାଲକା ଅଛି। ସିଏ ବି ମେଲ୍ଟ ହେଇଯିବ। ତା ଭିତରେ ଆମେ ଗୁଜୁରାତିକୁ ପ୍ରିପେୟାର କରିଦେବା। ତ ୟାକୁ ତ ମୁଁ ଦରଦରା କରିଦେଇଛି। ୟାକୁ ଏମିତି କରିକି ମୁଁ ପକାଇଦେବି। ଚିନି ତ ଅଲମୋଷ୍ଟ ହେଇଗଲାନି। ତ ଏବେ ୟାକୁ ସେଇ ଗରମ ପାଣିରେ ପକାଇବା। ୟାକୁ ଟିକେ ଫୁଟେଇଦେବା। ତାପରେ ୟା ଦେହରେ ସୁଜି ପକାଇଦେବା। ସୁଜି ପକାଇ ମୁଁ ଘାଣ୍ଟି ଦେବି, କେମିତି ହେଉଛି। ଫାଇନାଲି ସୁଜିଟା ଫୁଟିବା ଉପରେ, ଫୁଟିବାକୁ ଲାଗିଲାନି। ୟାକୁ ଆଉ ଟିକେ ଇଏ ଗାଢ଼ା ହେଇଗଲେ ୟାକୁ ଆମେ ବନ୍ଦ କରିଦେବା। ଯେତେ ପର୍ଯ୍ୟନ୍ତ ୟାକୁ ଏମିତି ଘାଣ୍ଟୁଥିବେ। ଆଉ ହଁ, ୟା ଉପରେ ଟିକେ ଘିଅ ପକାଇଦେବେ, ଯେମିତି ଲାଗିବନି। ୟାକୁ ଟିକେ ଅମୁଲର ଘିଅ ପକାଇଦେବା। ଫାଇନାଲି ଗାଇସ୍, ସୁଜି ଆମର ରେଡ଼ି ପୁରା ହେଇଗଲା, ଦେଖିପାରୁଛନ୍ତି। ଇଏ ଥଣ୍ଡା ହେଲେ ଆକୁ ଚକଟିକି ପୁଣି ଗୋଲ ଗୋଲ କରିକି ତାପରେ ପିଠା ବନେଇଦେବା। ବନେଇକି ମୋର ମାମା ପାଖକୁ ପଠେଇଦେବା। ଗ୍ୟାସ୍ ବନ୍ଦ କରିଦେବା, ନହେଲେ ପୋଡ଼ିଯିବ। ନାଇଁ, ୟାକୁ ଓହ୍ଲେଇଦେବା। ଗ୍ୟାସ୍ ତ ବନ୍ଦ ହେବନି ଏବେ, ୟାକୁ ଓହ୍ଲେଇଦେବା।
ଗୋଲ ଗୋଲ କାକେରା ଥୁଆ ହେଇଛି। କାକେରା ମାନେ ଏଇଟା ମଣ୍ଡା ପିଠା ନା କ'ଣ? ଆକୁ ଗୋଲ ଗୋଲ କେଉଁ ପିଠା କହୁଛେ ଆମେ? ମୁଦକ ଧଳା ପିଠା ପୁର ଦିଆହେଇଛି। ଏଠି ଛଣା ହେଉଛି କାକେରା, ଦେଖନ୍ତୁ। କାକରା ଛଣା ହେଉଛି, ମିଠା ପୁର ଦିଆହେଇକି ଏଇଠି ସବୁ ସଜାଇକି ରଖା ହେଇଛି। ଅଧା ବାହାରି ସାରିଲାଣି। ଏଇଟା ହେଉଛି ତା ପୁର, ନଡ଼ିଆ ପୁର ଏଇଟା।
ଏଇଟା ପୁର, ଏଇଟା ଜନ୍ତୁଣି।
ଏଇଟା ପୁର, ଏଇଟା କ'ଣ କହୁ ଜନ୍ତୁ ମନ୍ତୁ।
ଏଇଥିରୁ ଅଧା ଖାଇସାରିଲେନି ଲୋକ।
ତାପରେ ଏଠି କାକରା ଥୁଆ ହେଇଛି।
ଏଇଥିରୁ ଅଧା ଲୋକ ଖାଇସାରିଲେନି ନଡ଼ିଆ ପୁର।
ନଡ଼ିଆ ପୁର ଅଧା ଏଇଠି ଖାଇସାରିଲେଣି, ମାନେ ରୋଷେଇ କରିବାର ମନ ନାହିଁ, ଅଧା ଖିଆ ସରିଲାଣି।
ଆଉ କଣ?
ଏଇଠି ଅଧା ବନା ହେଇଛି।
ଏଇଥିରେ ନଡ଼ିଆ ପୁର ମିଶିକି ଏଗୁଡ଼ାକ ତିଆରି ହେଉଛି। ତାପରେ ଏତକ ନେଇକି ଏଇଠି ଛଣା ହେଉଛି। ରଜ ସ୍ପେଶିଆଲ, ରଜ ସ୍ପେଶିଆଲ। ତ ଦେଖିପାରୁଥିବେ, ଏଇଠି ପିଠା ଛଣା ଚାଲିଛି। ଆଉ କେମିତି ଲାଗୁଛି ଆପଣଙ୍କୁ ଏଇ ପିଠାଟା ଦେଖିପାରୁଥିବେ। ଆଉ ଯଦି ଭଲ ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣଙ୍କ ଘରେ ପିଠା ହେଲାଣି ନା ନାହିଁ, ପିଠା କେଉଁ କେଉଁ ପିଠା ଖାଇଲେଣି, ପୋଡ଼ ପିଠା, ଆରିସା ପିଠା, ମଣ୍ଡା ପିଠା, ଏଣ୍ଡୁରି ପିଠା, ଯେଉଁ ଯେଉଁ ପିଠା ଆପଣ ଖାଇସାରିଲେଣି, ସେଇଟା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମର ଏଇଠି ଯେଉଁ ପିଠାର ପ୍ରୋସେସିଂ ଚାଲିଛି, ଏଠି ଅଧା ବାରି ହେଇସାରିଲାଣି, ଖାସ୍ ଆପଣମାନଙ୍କ ପାଇଁ ତିଆରି ଚାଲିଛି, ଆସନ୍ତୁ ଖାଇବେ। ତ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଏଯାଏଁ ଆମର କୁଇନ୍ ଅଫ୍ ଷ୍ଟାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଏମିତି ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। Thank you, thank you all, love you all, love you Odisha.